ନମସ୍କାର, ପିନ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଶାରଦା। ଦର୍ଶକ ବନ୍ଧୁ, ଆମେ ପିନ୍ ପଏଣ୍ଟରେ ଆଜି ଆଲୋଚନା କରୁଛୁ ଇଏ ଖବର ନିଶ୍ଚିତ ଭାବରେ ଯେ କିଭଳି ଭାବରେ ନିର୍ଯାତନା ପାଇଥିଲେ ଚାମେଲି ଓଝା ଦୀର୍ଘ 11 ତାରିଖରୁ ଆଜି ପର୍ଯ୍ୟନ୍ତ। ଆଜି ହୁଏତ ତାଙ୍କ ମୁହଁରେ ଟିକେ ଖୁସି ଆସିଛି, ତାଙ୍କ ପରିବାରରେ ହସ ଆସିଛି ଏବଂ ଗାଁ ଲୋକଙ୍କ ସହିତ ଚାମେଲି ବର୍ତ୍ତମାନ ନିଜ ଗାଁରେ ଅଛନ୍ତି। ଦିନ ତମାମ ଏ ବଡ଼ ଖବର ଆମେ ନେଇଛୁ ଏଇଥିପାଇଁ ଯେ ଜଣେ ମହିଳାକୁ ବା ଜଣେ ଜନପ୍ରତିନିଧିକୁ କିଭଳି ଭାବରେ ନିର୍ଯାତନା ଦିଆଯାଉଥିଲା ଆଉ କିଏ କିଏ ନିର୍ଯାତନା ଦେଉଥିଲେ, ତାର ଚିତ୍ର ମଧ୍ୟ ନିଜେ ଏକ୍ସକ୍ଲୁସିଭ ଭାବରେ ଖବର ରଖିଛନ୍ତି ଚାମେଲି। କିନ୍ତୁ ଆଜିର ପ୍ରସଙ୍ଗ ଯାହା ନେଇଛୁ ଆମେ, ଉତ୍ତର ଦିଅନ୍ତୁ ଦୁର୍ଗା। ଦୁର୍ଗା, ଉତ୍ତର ଦିଅନ୍ତୁ। ଏଭଳି ପ୍ରସଙ୍ଗ ଆମେ ଏଇଥିପାଇଁ ନେଇଛୁ ଦର୍ଶକ ବନ୍ଧୁ ଯେ ବିଧାୟକ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ, ସବୁବେଳେ ରିପୋର୍ଟ କାର୍ଡ଼ ରଖନ୍ତି। ଆପଣ ଜାଣିଛନ୍ତି, ବର୍ଷ ଆରମ୍ଭ, ବର୍ଷ 2 ପୂର୍ତ୍ତି ଅବସରରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀ ସବୁ କଥାର ଡାଇରେକ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତି। ମୁଖ୍ୟମନ୍ତ୍ରୀ ଯଦି ଉତ୍ତର ଦେଇପାରୁଛନ୍ତି, ଇଏ ବିଧାୟକ କାହିଁକି ଉତ୍ତର ଦେବେନି? ଇଏ ବିଧାୟକ କାହିଁକି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ବା ପ୍ରଶ୍ନ ପଚାରିଲେ କାହିଁକି ଅଣଦେଖା କରୁଛନ୍ତି? ଯେଉଁଠି ତାଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ଦୁର୍ଗା ହେଉଛନ୍ତି ମୁଖ୍ୟ ଅଭିଯୋଗ, ଯେ ଚାମେଲି କହୁଛନ୍ତି ଜଣେ ସରପଞ୍ଚ ତାଙ୍କୁ ଫେଭର ମାଗୁଥିଲେ, ତାଙ୍କୁ ମାସକୁ ଲକ୍ଷେ ଟଙ୍କା ମାଗୁଥିଲେ ଏବଂ ତାଙ୍କ କାମ ବନ୍ଦ କରିଥିଲେ। ଯେତେବେଳେ ବିଡ଼ିଓଙ୍କ ପାଖରେ ଯାଇକରି ଚାମେଲି ପହଞ୍ଚିଥିଲେ 11 ତାରିଖ ଦିନ, ସେତେବେଳେ ଦୁର୍ଗାଙ୍କ ଲୋକ ଚାମେଲିକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଶେଷରେ ଚାରିମୁଣ୍ଡିଆ ବିଡ଼ିଓ କେସ୍ କଲେ ଦୁର୍ଗାଙ୍କ ଚାପରେ ଏବଂ ଆଇଆଇସି ଏ ଦୁଇ ଜଣଙ୍କ ଚାପରେ ଟେକି ନେଇଗଲେ ଚାମେଲିକୁ ଏବଂ ମେଡ଼ିକାଲରେ ନିର୍ଯାତନା ଦେଲେ ଏବଂ ଜେଲକୁ ଫୋପାଡ଼ିଲେ, ପୁଣି ଜେଲରୁ ମେଡ଼ିକାଲ ଆଣିଲେ। ଆଜି ହୁଏତ ଚାମେଲି ଓଝା ନିଜ ଘରେ ପହଞ୍ଚିଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି। ଇଏ ଆଜିର ପ୍ରସଙ୍ଗକୁ ଆମେ ସାମ୍ନାରେ ରଖିଛୁ ଯେ ଦେଖନ୍ତୁ କିଭଳି ଭାବରେ ଦୁଇଟି ପ୍ରତିକ୍ରିୟା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ନେବାକୁ ଚାହିଁବୁ ଦର୍ଶକ ବନ୍ଧୁ। ଯେଉଁ ପ୍ରତିକ୍ରିୟା, ଯେଉଁ ଆଧାରରେ ଦୁର୍ଗାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଚାମେଲି ବା ଅନେକ ପ୍ରଶ୍ନ ଘେରରେ ବର୍ତ୍ତମାନ ଦୁର୍ଗା ଅଛନ୍ତି। ବାସ୍ତବରେ ଦୁର୍ଗା ହୁଏତ ଗଣମାଧ୍ୟମରେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଥାଇ ପାରନ୍ତି, କିନ୍ତୁ ଫୋକସ_ପ୍ଲସ ଯେଉଁ ଖବର ଲଗାତାର ଲୋକଙ୍କର ଚ୍ୟାନେଲ ହିସାବରେ ବା ଲୋକଙ୍କର ପଲ୍ସ କୁହାଯାଉଥିବା ବର୍ତ୍ତମାନ ଫୋକସ_ପ୍ଲସ ଯେଉଁ ପ୍ରଶ୍ନ କରିଥିଲା, ତାର ଉତ୍ତରକୁ ମଧ୍ୟ ଏଡ଼େଇ ଦେଇଥିଲେ ଦୁର୍ଗା ଏବଂ ତାଙ୍କ ସହିତ ଥିଲେ ସୂର୍ଯ୍ୟବଂଶୀ ସୁରଜ। ହୁଏତ ବିଭାଗୀୟ ମନ୍ତ୍ରୀ ସେ ନୁହନ୍ତି, କିନ୍ତୁ ଫୋକସ_ପ୍ଲସର ବୁମ୍ ଦେଖି ସେମାନେ ଆଡ଼େଇ ଦେଇଥିଲେ। କାରଣ ଯେ ଫୋକସ_ପ୍ଲସ ଆପଣ ଯାହା କହିବେ ତାହା ଆମେ ବଜେଇବୁ, କୌଣସି କଟିଂ ଆମେ କରୁନାହୁଁ, ଆମେ ସିଧାସଳଖ ପ୍ରଶ୍ନର ସିଧାସଳଖ ଉତ୍ତର ପଚାରୁ। ସେ ପ୍ରଶ୍ନ ଯେତେ କଷ୍ଟ ହେଲେ ବି, ଯେତେ ମହଙ୍ଗା ଆମ ପାଇଁ ପଡ଼ିଲେ ବି ଲୋକଙ୍କ ପାଇଁ ସେ ପ୍ରଶ୍ନ ପଚାରୁ। ଏଇଥିପାଇଁ ଯେ ଲୋକେ ଚାହିଁଛନ୍ତି ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଲୋକେ ଚାହିଁଛନ୍ତି ଆପଣଙ୍କର ଭଲ କାମ ପାଇଁ, ଲୋକେ ଅପେକ୍ଷା କରିଛନ୍ତି ଯେ ଆପଣ କିଭଳି ଭାବରେ ଲୋକଙ୍କୁ ନ୍ୟାୟ ଦେବେ। କିନ୍ତୁ ଆପଣଙ୍କ ସାଙ୍ଗରେ ଥିବା ଏ ଯେଉଁ ଭଦ୍ର ବ୍ୟକ୍ତିମାନେ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ଯଦି ଆପଣ କ୍ଲିନ୍, ତାହେଲେ ଏଫଆଇଆର୍ରେ ଯେଉଁ 7 ଜଣଙ୍କ ନାଁ ଲେଖା ହେଇଛି, ହୁଏତ ଆପଣଙ୍କର ସମର୍ଥକ ଆପଣ ମନା କରିଥାଇ ପାରନ୍ତି, ଏଭଳି ହେଇଥାଇପାରେ ଯେ ଆପଣ କହିବେ ମୁଁ ଲୋକପ୍ରିୟ ବିଧାୟକ, ମୋ ସହିତ ଫଟୋ ଉଠାଇବାକୁ କାହାକୁ ବା ମନା ଅଛି। କିନ୍ତୁ ଏମାନେ ଆପଣଙ୍କର ଅନୁଗତ୍ୟ, ଯାହା ଖବର ଆମ ପାଖରେ ଅଛି, ସବୁବେଳେ ଦୁର୍ଗା ଭାଇ ଜିନ୍ଦାବାଦ କୁହନ୍ତି ବା ଦୁର୍ଗା ସାର୍ ଜିନ୍ଦାବାଦ କୁହନ୍ତି, ଦୁର୍ଗା ବାବୁ ଆମର ମନ୍ତ୍ରୀ ହେବେ, ଏ କଥା ମଧ୍ୟ ତାଙ୍କ ପାଟିରୁ ଆସେ। କାହିଁକି ନା କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ ଏକମାତ୍ର ବିଧାୟକ ଆପଣ, ହୁଏତ ଆପଣଙ୍କ ପାଳି ପଡ଼ିଥାନ୍ତା। କିନ୍ତୁ ଏ ଘଟଣା ପରେ ଆମେ ଆଶା କରୁଛୁ ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଲୋକଙ୍କୁ ମନ୍ତ୍ରୀପଦ ନ ଦେଇପାରନ୍ତି, କିନ୍ତୁ ଆମେ ପ୍ରଶ୍ନ ପଚାରୁଛୁ, ତାର ଉତ୍ତର ଆପଣଙ୍କୁ ରଖିବାକୁ ପଡ଼ିବ ଦୁର୍ଗା ବାବୁ। ଆଜି ନହେଲେ ବି, ଆମ ପ୍ରଶ୍ନରେ ନଦେଲେ ବି, ଏ ପ୍ରଶ୍ନକୁ ଆପଣ ନିଜ ସୋସିଆଲ ମିଡ଼ିଆରେ ନିଜେ ଲାଇଭ୍ ଆସନ୍ତୁ ଆଉ ସବୁ ପ୍ରଶ୍ନର ଟିକନିକ ଉତ୍ତର ଦିଅନ୍ତୁ। କିଏ କାହିଁକି କ'ଣ ପାଇଁ କେଉଁ ସ୍ୱାର୍ଥରେ, କାହା ସ୍ୱାର୍ଥରେ, କାହାର ସ୍ୱାର୍ଥ ଅଧିକା ଚାମେଲି ଓଝାକୁ ନିର୍ଯାତନା ଦିଆଗଲା? ଆପଣ ତାଙ୍କୁ ଭଉଣୀ କହୁଛନ୍ତି, ବାସ୍ତବରେ ଭାଇ ଭଉଣୀର ସମ୍ପର୍କ କ'ଣ, ଭାଇ ପାଇଁ ଭଉଣୀ କେତେ ଦରଦ, ଭଉଣୀ ପାଇଁ ଭାଇର କେତେ ଦରଦ, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର।
କାହିଁକି ନା ଚାମେଲି ଓଝା ଆଜି ଗୋଟିଏ ସରପଞ୍ଚ ହେଇନାହିଁ, ଚାମେଲି ଓଝା ଆଜି ଗୋଟିଏ ସାଧାରଣ ଝିଅ ହେଇନାହିଁ, ଚାମେଲି ଓଝା ଗୋଟିଏ ସ୍ୱର ପାଲଟିଛି, ବିକାଶର ସ୍ୱର। ଯେଉଁଠି ବିକାଶ ବନ୍ଦ ହେଇଯିବ, ଯେଉଁଠି ବିକାଶ ଚୁପ୍ ରହିବ, ସେଠି ଚାମେଲି ଓଝା ଭଳି ହଜାର ହଜାର ଲକ୍ଷ ଲକ୍ଷ ମହିଳା ସାମ୍ନାକୁ ଆସିବେ। କାହିଁକି ନା ଭାରତୀୟ ଜନତା ପାର୍ଟିର ନାରୀ ନାରା ହେଉଛି ନାରୀ ବନ୍ଦନା। ଯେଉଁ ନାରୀ ବନ୍ଦନା ନାରା ନେଇ ଭାରତୀୟ ଜନତା ପାର୍ଟି ପୁରା ଭାରତବର୍ଷରେ ଚର୍ଚ୍ଚାରେ ଅଛି, ସେ ନାରୀ ଆଜି ଅବହେଳିତ ହେଉଛି, ନାରୀକୁ ନିଷ୍ପେଷିତ କରାଯାଉଛି, ନାରୀ ଉପରେ ନିର୍ଯାତନା କରାଯାଉଛି। ଆପଣ କିନ୍ତୁ ଚୁପ୍ ଅଛନ୍ତି। ଆପଣ ହେଉଛନ୍ତି ମୁଖ୍ୟ ଅଭିଯୋଗ। ଯେଉଁ କଥା ଚାମେଲି କହୁଛନ୍ତି, ବାରମ୍ବାର କହୁଛନ୍ତି, ଘରେ ପହଞ୍ଚିଲେ କହୁଛନ୍ତି, ମେଡ଼ିକାଲରେ ପହଞ୍ଚୁଛନ୍ତି, ଯିଏ ପଚାରୁଛି ସେ ପ୍ରଶ୍ନ ଉତ୍ତର ଦେଉଛନ୍ତି, କିନ୍ତୁ ଆପଣ କହୁନାହାନ୍ତି। ଦୁଇଟି ଭିଜୁଆଲ ବା ଦୁଇଟି ବାଇଟ୍ ମୁଁ ପ୍ରତିକ୍ରିୟା ପ୍ରଥମେ ନେବି, ତାପରେ ଶୋ ଭିତରକୁ ଯିବି।
ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କୋଉଠି ନା କୋଉଠି କଣ ବାହାରିବ, କୋଉଠି ନା କୋଉଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି।
ମୋତେ ବିରୋଧୀ ଦଳ ଫସେଇଦେଲେ। ସାନ ଭଉଣୀ ଯେଉଁ କହୁଛନ୍ତି, ସାନ ଭଉଣୀ ଏଠି ଅନମ୍ୟାଚିଓର। 4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତର ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ? ମୁଁ ଯେଉଁ 7 ଦିନ କାଳ ଯେଉଁ ମେଡ଼ିକାଲରେ ପଡ଼ି ଯେଉଁ ସଂଘର୍ଷ କରିଛି, ସେଇ ଅଫିସର ମାନେ ମୋତେ ଯେଉଁ ବାଡ଼େଇଛନ୍ତି, ଗାଡ଼ି ଭିତରେ ନିର୍ମମ ଭାବରେ ଯେଉଁ ବାଡ଼େଇଲେ, ତମର ସେଇ ଅଫିସର ଯେଉଁ ବିଡ଼ିଓ ମୋତେ ହତାଦର କଲା, ଯେଉଁ ଆଇଆଇସି ମୋତେ ବିନା କାରଣରେ ତମ ପାଖ ଲୋକଙ୍କ କଥାରେ ଫରୱାର୍ଡ଼ କଲା, ସେତେବେଳେ କେଉଁଠି ଥିଲା ତମ ଭାଇ ପଣିଆ? ଏବେ ଯେତେବେଳେ ଭଉଣୀ ବିରୁଦ୍ଧରେ ବାହାରିଲା, ବିରୁଦ୍ଧରେ କହିଲା, ଭଉଣୀ ପ୍ରେମ ପଳେଇ ଆସିଲା। ତ ଏଟାକୁ ମୁଁ ଲୋକ ଦେଖାଣିଆ ବୋଲି କହିବି। ନା, ଏଇଟା ଲୋକ ଦେଖାଣିଆ, ଖାଲି ମିଡ଼ିଆ ସାମ୍ନାରେ କଥା ଚିକଣିଆ କହିବା ଛଡ଼ା କିଛି।
ଲୋକ ଦେଖାଣିଆ କଥା କହୁଛନ୍ତି ଚାମେଲି ଓଝା। ଯେଉଁ କଥା ଦୁର୍ଗା ବାବୁ ବିଧାୟକ ପ୍ରତିକ୍ରିୟା ରଖୁଛନ୍ତି, ଚାମେଲି ସିଧାସଳଖ କହୁଛନ୍ତି, ଦର୍ଶକ ବନ୍ଧୁ, ଇଏ ଲୋକ ଦେଖାଣିଆ। କାହିଁକି ନା ଯେତେବେଳେ ଭଉଣୀ ଉପରେ ନିର୍ଯାତନା ହେଉଛି, ଭାଇ କେଉଁଠି ଥିଲେ ଦୀର୍ଘ 7 ଦିନ ଧରି? ହୁଏତ କାମ ବ୍ୟସ୍ତରେ ଥାଇପାରନ୍ତି, ଅନେକ ବିକାଶମୂଳକ କାମରେ ଆପଣ ବ୍ୟସ୍ତ ହୋଇ ଥାଇପାରନ୍ତି। ଗୋଟିଏ ଭିଡ଼ିଓ କଲ୍ କରିପାରିଲେ ନାହିଁ, ଗୋଟିଏ କଲ୍ କରିପାରିଲେ ନାହିଁ, ଗୋଟିଏ ପ୍ରତିନିଧି ଆପଣଙ୍କର ପଠାଇ ପାରିଲେ ନାହିଁ। ଅନେକ ପ୍ରତିନିଧି ଆପଣଙ୍କର ଅଛନ୍ତି, ମହାକାଳପଡ଼ାରେ ହୁଅନ୍ତୁ ବା ଭୁବନେଶ୍ୱରରେ ହୁଅନ୍ତୁ, ଯିଏ ଯେଉଁଠି ଖବର କରୁଛି ଆପଣ ସିଧାସଳଖ ଫୋନ୍ କରିପାରୁଛନ୍ତି। ଆପଣ ହୁଏତ କହୁଛନ୍ତି ନା ନାଇଁ ଆମେ ଜାଣୁନାହୁଁ, କିନ୍ତୁ ସେ ଆପଣଙ୍କ ନାଁ ନେଇ ଧମକଉଛନ୍ତି, ଚମକଉଛନ୍ତି। କାହିଁକି ଥରେ ମ୍ୟାଡ଼ାମକୁ ଦେଖା କଲେନି, ଭିଡ଼ିଓ କଲ୍ କଲେନି? ହୁଏତ ଯଦି ଆପଣ ଯାଇଥାନ୍ତେ, ହୁଏତ ଆକ୍ରୋଶର ଶିକାର ହେବେ ବୋଲି ଆପଣ ନ ଯାଇଥାଇପାରନ୍ତି, କିନ୍ତୁ ଆପଣ ଭିଡ଼ିଓ କନଫରେନ୍ସ ସହିତ କଥା ହେଇପାରିଥାନ୍ତେ। ଭଉଣୀ କିଭଳି ଭାବରେ ଅଛ, ସୁସ୍ଥ ହୁଅ, ଘରକୁ ଆସ, ଆଲୋଚନା କରିବା, ଆକ୍ସନ୍ ହେବ, ଆମ ସରକାର କାହାକୁ ଛାଡ଼େ ନା, ଏଭଳି କଥା ଆପଣ ଟିଭି ମିଡ଼ିଆରେ ବାଇଟ୍ ଦେଇପାରୁଛନ୍ତି, କିନ୍ତୁ ସିଧାସଳଖ ପଚାରି ପାରୁନାହାନ୍ତି। ଇଏ କ'ଣ ଭାଇପଣିଆ? ଇଏ କ'ଣ ଭଉଣୀ ପ୍ରତି ଭଲ ପାଇବା? ଏ ପ୍ରଶ୍ନ ଆମେ ପଚାରୁଛୁ ଦୁର୍ଗା ବାବୁ, ଯେ ଯେଉଁ ବିଡ଼ିଓ ମହୋଦୟ, ଯେଉଁ ଆଚାର୍ଯ୍ୟ ବାବୁ ଘର ଗରଦପୁର ବନ୍ତଳାରେ, ସେ ଚାରି ଚାରୋଟି ପଦବୀରେ ଅଛନ୍ତି, ଶୁଣାଯାଉଛି ଆପଣ ତାଙ୍କୁ ଆଣି ମହାକାଳପଡ଼ା ରଖିଛନ୍ତି ଏବଂ ସିଏ ଜାଣିଛନ୍ତି କିଭଳି ଭାବରେ ମହାକାଳପଡ଼ା ଲୋକଙ୍କୁ ଲୁଟି ହେବ, କିଭଳି ଭାବରେ କେନ୍ଦ୍ରାପଡ଼ା ଲୋକଙ୍କୁ ଲୁଟି ହେବ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, କେନ୍ଦ୍ରାପଡ଼ାରେ ଜନ୍ମ ହୋଇଛନ୍ତି, କଲପାଟଣାରେ ପାଠ ପଢ଼ିଛନ୍ତି, ହୁଏତ 2 ବର୍ଷ ପାଇଁ ବାହାରକୁ ଯାଇପାରିଥାନ୍ତି, କିନ୍ତୁ କେନ୍ଦ୍ରାପଡ଼ାରେ ସେ ଦୀର୍ଘ 25 ବର୍ଷ କ୍ୟାରିୟର ତାଙ୍କର। ସେ ଗୋଟି ଗୋଟି ଚିହ୍ନିଛନ୍ତି ଲୋକଙ୍କୁ କେତେ ବ୍ୟସ୍ତରେ ରଖିବି, ଲୋକଙ୍କୁ କେତେ ହଇରାଣ କଲେ ଲୋକେ ଆପଣଙ୍କ ସହିତ ରହିବେ। ଲୋକେ ଦୌଡ଼ି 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 5 ବର୍ଷ ପଳେଇବ, ପୁଣି ନିର୍ବାଚନ ଆସିବ। ମୋ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଛନ୍ତି, ବିଜୟ ଦାସ ଯୋଡ଼ି ହେଇଛନ୍ତି। ସ୍ପଷ୍ଟ ଭାବରେ ଉତ୍ତର ଚାହିଁବାକୁ ଚାହିଁବି। ବିଜୟ ବାବୁ, ଆପଣ ଏ ଖବର ଉପରେ ନଜର ରଖିଥିବେ। ଦୀର୍ଘ 7 ଦିନର ଖବର, ଚାମେଲି ଓଝା ନିଜ ଗାଁକୁ ଫେରିଛି, କିନ୍ତୁ ବଡ଼ ଅଭିଯୋଗ ଭାଇ ଭଉଣୀର ସମ୍ପର୍କ କଥା ଦୁର୍ଗା ବାବୁ କହିଛନ୍ତି ଏବଂ ଚାମେଲି ମ୍ୟାଡ଼ାମ ପ୍ରତିକ୍ରିୟା ରଖିଛନ୍ତି, ଯଦି ଭଉଣୀ ମୁଁ ତାଙ୍କର, କାହିଁକି ମୋ ପ୍ରତି ଉଦାରତା ଦେଖାଇଲେ ନାହିଁ, କାହିଁକି ମୋ ପ୍ରତି ସହାନୁଭୂତି ଦେଖାଇଲେ ନାହିଁ, କାହିଁକି ମୋତେ ଦିନେ କଥା ହେଲେ ନାହିଁ, କାହିଁକି ମୋତେ ଦେଖା କଲେନି? ଇଏ କ'ଣ ବିଧାୟକ? ଏ କ'ଣ ଭଲ ବିଧାୟକର? ଆପଣମାନେ ଅନେକ ବର୍ଷ ତଳେ ବିଧାୟକ ଚୟନ କରୁଥିଲେ, ଭଲ ବିଧାୟକକୁ ଆପଣ ସମ୍ମାନିତ କରୁଥିଲେ। ଇଏ ବିଧାୟକଙ୍କର କାର୍ଯ୍ୟକଳାପ କିଭଳି ଭାବରେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ସ୍ପଷ୍ଟ ଭାବରେ ଉତ୍ତର, ବରିଷ୍ଠ ସାମ୍ବାଦିକ ଆପଣ। ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯିବା କଥା, ସେଠି ନାରୀକୁ ନିର୍ଯାତନା ଦିଆଯାଉଛି। ବିଜୟ ବାବୁ।
ଦେଖନ୍ତୁ, ମାନେ ଏଭଳି ଭାବରେ ଯୋଉ ରାଜନୈତିକ ଜିନିଷ ଗୁଡାକ ଘଟୁଛି, ଇଏ କେବେ ଆଗରୁ ଏମିତି ଘଟୁନଥିଲା। କେତେବେଳେ ଚାମେଲି ଓଝା ବିଜେପିରେ ଥିଲେ, ଯାହାକୁ ବର୍ତ୍ତମାନ ଭାଇ ବୋଲି କହୁଛନ୍ତି ବା ଭାଇ ଯାହାକୁ ଭଉଣୀ ବୋଲି କହୁଛନ୍ତି, ତାଙ୍କ ସହିତ କିଭଳି ଭାବରେ ସମ୍ପର୍କ ଥିଲା।
ଆଉ ଯାହା ଯାହା ଘଟଣା ହେଇଛି, ଜେଲ ଯିବା ଠାରୁ ପୁଣି ଜେଲରୁ ବେଲ ପାଇବା ପର୍ଯ୍ୟନ୍ତ, ଇଏ ସବୁ ଘଟଣା ଗୋଟେ କୁହେଳିକାମୟ ମାନେ ଅସ୍ଥିରତା ସୃଷ୍ଟି କରୁଛି ରାଜନୈତିକ ମହଲରେ ଏବଂ ସାଧାରଣ ଜନତାଙ୍କ ମାନେ ମୁଣ୍ଡରେ ଏହା ପଶୁଛି ଯେ ଏଥିରେ କାହାର କୋଉଠି ସତ୍ୟତା ରହିଛି, କିଏ କୋଉ ନୀତି ଆଦର୍ଶ ନେଇକି ଚାଲୁଛି, ଆମେ କିଛି ବୁଝିପାରୁନୁ। କିନ୍ତୁ ଗୋଟିଏ କଥା ସତ୍ୟ ଯେ ହୁଏତ ଚାମେଲି ଓଝାଙ୍କର ଏଥିରେ କିଛି ସ୍ୱାର୍ଥ ଅଛି, ଜନତାଙ୍କ ନାଁ ନେଇକି ସେ ଯାହା କରିଛନ୍ତି ବା ଯାହା ପ୍ରତିବାଦ କରିଛନ୍ତି ଏବଂ ତାପରେ ପୋଲିସର ବ୍ୟବହାର କାହିଁକି ତାଙ୍କ ପ୍ରତି ହେଇଛି, କାହା ନିର୍ଦ୍ଦେଶରେ ହେଇଛି, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ମୁଁ ଭଲ ଭାବରେ ଜାଣିଛି ଅନୁସନ୍ଧାନର କିଛି ଫଳ ମିଳିବ ନାହିଁ। ତା ଛଡା ଆପଣ ଜାଣିଛନ୍ତି, ମହାକାଳପଡା ହଉ ବା ଆପଣ କେନ୍ଦ୍ରାପଡା ରାଜନୀତିରେ ସବୁବେଳେ ଗୋଟେ ହଟଚମଟ ଥାଏ। ଆଜିର ହଟଚମଟଟାରେ ମାନେ ନାୟିକା ହେଇଯାଇଛନ୍ତି ଚାମେଲି ଓଝା। ମୁଁ ଜାଣିନି ଭବିଷ୍ୟତରେ କଣ ହବ, କିନ୍ତୁ ଇଏ ସବୁର ସମାଧାନ ସରକାର ଶୀଘ୍ର କରିବା ଦରକାର। ସେ ନିଜ ଦଳର ହଉ ପଛେ, ଯିଏ କଲପ୍ରିଟ ସେ ନିଜେ ଚାମେଲି ଓଝା ଷ୍ଟୋରି କରିଥାନ୍ତୁ ବା ତାଙ୍କୁ ହଇରାଣ କରିଥାନ୍ତି ପୋଲିସ ବା କାହା ନିର୍ଦ୍ଦେଶରେ କରିଥାନ୍ତୁ, ତାକୁ ତଦନ୍ତ କରିକି ଜନତାଙ୍କ ସାମ୍ନାକୁ ଆସିଲେ କଣ ହବ ଯେ ଏଇ ଯୋଉ ସବୁ କୁହେଳିକାମୟ ପରିସ୍ଥିତି ସୃଷ୍ଟି ହଉଛି ବିଜେପି ସରକାର ଅମଳରେ ଏଇ ଜାଗାରେ, ସେ ତାହା ଆଉ ହବ ନାହିଁ। ଆଉ ଭବିଷ୍ୟତରେ ଟିକେ ସତର୍କ ହେଇଯିବେ ସମସ୍ତେ। ତେଣୁ ଯିଏ ଦୋଷୀ ତାକୁ
ବିଜୟ ବାବୁ, ଆପଣ କହୁଛନ୍ତି ଦୋଷୀ ଯିଏ ଦଣ୍ଡ ଦେବା ପାଇଁ, ବାସ୍ତବରେ ଦୋଷୀ ପ୍ରଥମ ହଉଛନ୍ତି ଦୁର୍ଗା ବାବୁ, ଯାହା ଚାମେଲି ମ୍ୟାଡାମ କହୁଛନ୍ତି ଯେ ଏଇଥିପାଇଁ ସେ କହୁଛନ୍ତି। ଆପଣ ସେ ଭିଡ଼ିଓ ଦେଖିଥିବେ, ଯେଭଳି ଭାବରେ ବିଡ଼ିଓଙ୍କ ପାଖକୁ ସେ ଯାଇଛନ୍ତି ଆଉ ପ୍ରଶ୍ନ କରୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି, ସେତେବେଳେ କିଛି ସମର୍ଥକ ନାଲିଆ ଗାମୁଛା ବା ଅରେଞ୍ଜ କଲର ଗାମୁଛା ପକାଇ ଭିତରକୁ ଆସୁଛନ୍ତି। ତାଙ୍କ ନାଁରେ 7 ଜଣଙ୍କ ନାଁରେ ଏଫଆଇଆର୍, ଆଉ ସେ 7 ଜଣଙ୍କର ଫଟୋ ଦୁର୍ଗା ବାବୁଙ୍କ ସହିତ ଅଛି ଏବଂ ଦୁର୍ଗା ବାବୁଙ୍କ ପାଇଁ ସେ କମେଣ୍ଟ ପୋଷ୍ଟ କରୁଛନ୍ତି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କଣ୍ଟ୍ରୋଲ କରୁଛନ୍ତି। ସେମାନେ ନିଜ ନିଜ ସୋସିଆଲ ମିଡ଼ିଆରେ ଦୁର୍ଗା ବାବୁଙ୍କର ସମର୍ଥକ ବୋଲି ନିଜକୁ ଜାହିର କରୁଛନ୍ତି। ମୁଁ ଏଇଥିପାଇଁ ପ୍ରଶ୍ନ ପଚାରୁଛି, ଯିଏ
ମୋ କହିବା କଥା ହଉଛି, ଯଦି ଦୁର୍ଗା ବାବୁଙ୍କ ସମର୍ଥକ ଆସିଥିଲେ ଏବଂ ପୋଲିସ ତାଙ୍କୁ ଇଏ କଲା, କିନ୍ତୁ ପୋଲିସ ଯୋଉ ଯୋଉ ଦଫା ଲଗେଇଲା ତାକୁ କାହିଁକି ପ୍ରମାଣିତ କରିପାରିଲା ନାହିଁ ଯେ ସେ କାମୁଡିଛନ୍ତି, ସେ ଅମକେଇ କରିଛନ୍ତି, ସେ ଅମକେଇ ଦଫା ଲାଗିବ, ସମକେଇ ଦଫା ଲାଗିବ? ଏତେ ଗୁଡିଏ କରିବା ପୂର୍ବରୁ ପୋଲିସ କଣ ପ୍ରାକ୍ ପ୍ରସ୍ତୁତି କରିବା ଉଚିତ ନଥିଲା କି, ଯଦି ଏହା ସତ୍ୟ? କିନ୍ତୁ ଯଦି ସତ୍ୟ ନୁହେଁ, ମିଛରେ କାହିଁକି ଚାମେଲି ଓଝାଙ୍କୁ ଗିରଫ କରାଗଲା? ତାପରେ ଯଦି ଦୁର୍ଗା ବାବୁଙ୍କର ସମର୍ଥକ ମାନଙ୍କର ପ୍ରେସରରେ ପୋଲିସ ଏକଥା କରିଛି ବୋଲି କୁହାଯାଉଛି, ତାହେଲେ ସେମାନେ ସତରେ ଦୁର୍ଗା ବାବୁଙ୍କର ସମର୍ଥକ କି ଅନ୍ୟ କାହାର ସମର୍ଥକ, ତାହା ମଧ୍ୟ ତଦନ୍ତ ସମକ୍ଷ। କେବଳ ଯେ ନାଲି ଗାମୁଛା ପକେଇଦେଲେ ଯେ ଜଣେ ବିଜେପି ହେଇଯିବ ଯା ସେ କଥା ବି ନୁହଁ। ତେଣୁ ସେ ଲୋକମାନଙ୍କୁ ଚିହ୍ନଟ କରିକି ସେମାନେ ପ୍ରାକ୍ଟିକାଲି କାହାଠାରୁ ନିର୍ଦ୍ଦେଶ ପାଇଥିଲେ ଏସବୁ କରିବାକୁ, ଯଦି ଚାମେଲି ନିର୍ଦ୍ଦୋଷ ତାହେଲେ ସେ କାହାଠାରୁ ଇଏ ସାହସ ପାଇଥିଲେ ତାକୁ ବାହାର କରାଯାଉ। କାରଣ ସରକାର ବର୍ତ୍ତମାନ ବହୁତ ଅଡୁଆ ପରିସ୍ଥିତିରେ ପଡିଯାଇଛି ଚାମେଲି ଓଝାଙ୍କୁ ନେଇକି। ତେଣୁ ଚାମେଲି ଓଝାଙ୍କର ଯୋଉ ଯାହା ଘଟଣା ହେଇଛି ତାକୁ କିଭଳି ଭାବରେ ସମାଧାନ କରାଯାଇ ପାରିବ ଏବଂ ସତ୍ୟ ସାମ୍ନାକୁ ଆସିବ, ସେଥିପାଇଁ ସରକାର ତତ୍ପର ହବା ଉଚିତ। ତା ନହେଲେ କଣ ହବ, ସରକାରଙ୍କର ଛବି ମଳିନ ହେଇଯିବ।
ଓକେ, ଆପଣଙ୍କଠୁ ମୁଁ କିଛି କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ଦୁର୍ଗା ବାବୁ ଜଣେ ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ, ସରକାର ୟାଙ୍କ ଉପରେ ଆକ୍ସନ୍ ନେବେ ବୋଲି ଆପଣ ଭାବୁଛନ୍ତି?
ନେଭର, କେବେ ନେବେ ନାହିଁ। ମୁଁ କହୁଥିଲି କଣ, ସବୁ କଥା ପୁଣି ମେଣ୍ଟାମିଶାରେ ସରିବ। ଆଉ ମଝିରେ ଆମେ ଯୋଉ ଏଇ ଜନତା, ଆପଣ ମାନେ ମିଡିଆ ଭାଇ ମାନେ ବା ଆମେ ଯେତେ ଯାହା ଜିନିଷକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ଆମେ ପୁଣି ଦେଖିବା ଯେ ଆମେ ନିଜେ ଚକିତ ହେଇଯିବା, ଆରେ ଇଏ କଥାର କିଛି ନଥିଲା, ଦି ଜଣ କଳି ଲାଗିଲେ, ତାପରେ ଆମେ ତୃତୀୟ ଲୋକ ହେଇକି ମେଣ୍ଟାମିଶା କରିବାକୁ କଥାଟାକୁ ଆଣିବାକୁ ଚେଷ୍ଟା କଲା ବେଳକୁ କଣ ସିଏ ମିଶିକି ବୁଲିଲେଣି, ମାନେ ଆମେ ପଡିଯିବା। ଗୋଟେ କଥାରେ ଅଛି ଯେ କଦଳୀ କଦଳୀ ହେବେ ସାର, ଭଣ୍ଡା ପଡିଯିବ।
ଆପଣ ବରିଷ୍ଠ ସାମ୍ବାଦିକ, ଆପଣ ଅନେକ ପିଲାଙ୍କୁ ମଣିଷ କରିଛନ୍ତି, ଅନେକ ପିଲାଙ୍କୁ କୁହନ୍ତି ଯେ ସ୍ପଷ୍ଟ ଭାବରେ ଆପଣ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଆଣନ୍ତୁ ଏବଂ ଉତ୍ତର ଯାହା ତାକୁ ଅନକଟ୍ ଟିଭି ହଉ ଖବରକାଗଜରେ ପରିବେଷଣ କରନ୍ତୁ। ଏକଥା ଆମେ ଆଗରୁ ଜାଣିଛୁ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଆସିଛି ଯେ ବର୍ତ୍ତମାନ ବିଧାୟକ ଯଦି ଏ ଉତ୍ତର ନ ଦେବେ ତାହେଲେ ଦୋଷୀ କାହାକୁ କୁହାଯିବ?
ନା, ସିଏ ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, ମୋର ଅନୁରୋଧ ରହିବ ସରକାରଙ୍କ ପାଖରେ, ହଉ ପଛେ ଆମର ବିଧାୟକ, ହଉ ପଛେ ଆମ ପାର୍ଟିର ଲୋକ, କିନ୍ତୁ ଯଦି ତାଙ୍କର ଭୁଲ ରହିଛି ଏବଂ ତାଙ୍କ ପ୍ରେସରରେ ଏତେ ବଡ ଗୋଟେ ଘଟଣା କରାଯାଇଛି, କ୍ରିଏଟ କରାଯାଇଛି, ତାହେଲେ ତାଙ୍କୁ ମଧ୍ୟ ଦଣ୍ଡିତ କରିବା ଉଚିତ। ତା ଦ୍ଵାରା କଣ ହବ, ବିଜେପି ସରକାରର ଛବି ଆହୁରି ଉଜ୍ଜଳ ହବ, ମଳିନ ହବ ନାହିଁ।
ଓକେ ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଦେଖିଛନ୍ତି ଅତୀତରେ ଯେକୌଣସି ଗୋଟିଏ ମହିଳା ଥାନାରେ ଯାଇ ଏଫଆଇଆର ଦେଇଦେଉଥିଲା ବା କ'ଣ ବା କହିଦେଉଥିଲା, ତୁରନ୍ତ ପୋଲିସ ଆକ୍ସନ୍ ଦେଉଥିଲେ, କରିଦେଉଥିଲେ। ଏବେ ଜଣେ ଇଏ ଜନପ୍ରତିନିଧି, ତାଙ୍କର ଭିଡ଼ିଓ ଆସୁଛି, ଅଡ଼ିଓ ଆସୁଛି, ସେ ନିଜେ ଲିଖିକିରି ଦେଉଛନ୍ତି, ସବୁ ପରେ ବି ଆକ୍ସନ୍ ଶୂନ। ଆର କାରଣ କ'ଣ?
ତାର ଆପଣ ନିଜେ ଜାଣିପାରିଥିବେ, ଯୋଉ ପୋଲିସ ମ୍ୟାଡାମଙ୍କର ଭିଡିଓ ବି ଆସିଲା, ଯିଏ ତାଙ୍କୁ ଜଗୁଥିଲେ ବା ଯାହା ପୋଲିସ ଆକ୍ସନ ସେଠି କରୁଥିଲା, ତାହା ଯେତେବେଳେ ସେ ପ୍ରମାଣିତ କରିପାରିଲେ ନାହିଁ, ତାହେଲେ ଏଟ ଫଲ୍ଟ କିଏ ରହିଛି? ପୋଲିସ ରହିଛି। ସିଧା କଥା। ଆମେ କହୁନୁ, ବିଚାର ଯେତେବେଳେ ଜାମିନ ମିଳୁଛି, ଯେତେବେଳେ ଓଝା ମ୍ୟାଡାମଙ୍କ ତରଫରୁ ଓକିଲ ଯୋଉଭଳି ଭାବରେ ପେଶ କଲେ ଯେ ସେ କହିଲେ ଯେ କୌଣସିଟା ପ୍ରମାଣିତ କରିପାରିଲେ ନାହିଁ, ତାହେଲେ ଅନ୍ନେସେସରି ଗୋଟେ ମହିଳାକୁ ହେରସ କରିବାର ମାନେ କଣ ଅଛି? ତ ଏଟ ଫଲ୍ଟ ବର୍ତ୍ତମାନ କିଏ? ପୋଲିସ। ପୋଲିସ ମାନେ କିଏ? ସରକାର।
ସରକାର
ନିଶ୍ଚିତ ଭାବରେ ଦୋଷୀ। ତେଣୁ ସରକାର ନିଜର ଯୋଉ ଦୋଷ ହେଇଛି ତାକୁ ନିଶ୍ଚିତ ଭାବରେ ସଲ୍ଭ କରିବା ଉଚିତ।
ସଂକ୍ଷେପରେ ଉତ୍ତର ଦେବେ, ମୁଁ ଆପଣଙ୍କ ବାଣୀକୁ ବିରାମ ଦେବି। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ, ଆଜି ଜଣେ ସରପଞ୍ଚ, ପୁରା ସରପଞ୍ଚ ସଂଘ ଚାମେଲି ସହିତ ଠିଆ ହେଇଛନ୍ତି ଏବଂ ସାଧାରଣ ଜନତା ଠିଆ ହେଇଛନ୍ତି। ଆପଣଙ୍କ ଭଳି ବରିଷ୍ଠ ସାମ୍ବାଦିକ ମଧ୍ୟ ଚାମେଲି ପାଇଁ ସ୍ୱର ଉଠାଉଛନ୍ତି। ବାସ୍ତବରେ ଆପଣ ଭାବୁଛନ୍ତି ଡବଲ ଇଞ୍ଜିନର ସରକାର, ମୋହନ ମାଝୀଙ୍କ ସରକାର, ଯେଉଁ ସରକାରରେ ଯିଏ ଭୁଲ କରିବ ତାକୁ ଦଣ୍ଡ ଦିଆଯିବ, ବାସ୍ତବରେ ଯିଏ ଭୁଲ କରିଛନ୍ତି ଲେଟ୍ ହଉ ପଛେ 24 ତାରିଖ ଭିତରେ ଯଦି ଦଣ୍ଡ ନ ଦେବେ, ଚାମେଲି ରାଜରାସ୍ତାକୁ ଆସିବେ।
ନା, ସେଇ କଥା ତ କହିଛନ୍ତି, ଅଲରେଡି କହିସାରିଛନ୍ତି। ସରକାର ବି ତତ୍ପର ଅଛନ୍ତି ଏବଂ ମୁଁ ଭାବୁଛି ସରକାର ଏହାକୁ ମାନେ ଗୋଟେ ଛୋଟିଆ ଇସ୍ୟୁଟାକୁ ନିହାତି ଭାବରେ ବଡ ଭାବରେ ଦେଖିବେ ଏବଂ ଏକୁ ଯଦି ସଲ୍ଭ ନ କରେ ତାହେଲେ ତାଙ୍କ ଛବି ମଳିନ ହବ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିଜୟ ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଦର୍ଶକ ବନ୍ଧୁ ଯୋଡ଼ି ହେଇଥିଲେ ଏବଂ ଏହା ମଧ୍ୟ ତାଙ୍କର ଉତ୍ତର ଥିଲା, ବାସ୍ତବରେ ଭୁଲ ଯିଏ କରିଛି ତାକୁ ଦଣ୍ଡ ଦେବା ଦରକାର ଆଉ ତୁରନ୍ତ ବିଧାୟକ ସାମ୍ନାକୁ ଆସନ୍ତୁ, ତାଙ୍କର ଛବି ମଳିନ ନ ହେଉ। ଭାରତୀୟ ଜନତା ପାର୍ଟିର ଆଉ ବ୍ୟକ୍ତିଗତ ଛବି ହୁଏତ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି, କିନ୍ତୁ ସିଧାସଳଖ ଆସନ୍ତୁ, ଯେଉଁ ଗଣମାଧ୍ୟମରେ ହେଉଛି ନା ନାହିଁ, ହୁଏତ ଫୋକସ୍ ପ୍ଲସ୍ରେ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆମେ ସିଧାସଳଖ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଶ୍ନ ଯାହା ଚାମେଲି ପଚାରୁଛନ୍ତି ସେଇ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ବାସ୍ତବରେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ଆପଣଙ୍କର ଯୁବ ବିଧାୟକକୁ ଉପରେ କାଦୁଅ ଛିଟା ପଡ଼ୁଛି ଏବଂ କିଏ ଆପଣଙ୍କୁ ସାହସ ଦେଲା ଯେ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀର ସରକାର, ପିପୁଲ ସିଏମ୍କୁ ବର୍ବାଦ କରିବା ପାଇଁ? ଏ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଦେବେ। ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ, ମୋ ସହିତ ଯୋଡ଼ି ହେଇଛନ୍ତି, ବରିଷ୍ଠ ବିଧାୟକ। ଦର୍ଶକ ବନ୍ଧୁ, ତାଙ୍କୁ ଯୋଡ଼ିବାର କାରଣ ହେଉଛି ଅନେକ ଅନୁଭବ ତାଙ୍କ ସହିତ ଅଛି ଏବଂ ଅନେକ ଥର ସେ ବିଧାନସଭାରେ ହୁଏତ ଥରଟିଏ ଜିତିଥିଲେ ମଧ୍ୟ, କିନ୍ତୁ ନାରାୟଣ ରେଡ୍ଡି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ପ୍ରିୟ, ଲଢ଼େଇ କରିବା ଶିଖିଛନ୍ତି ଏବଂ ଲଢ଼େଇ କରନ୍ତି। ନାରାୟଣ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ନାରାୟଣ ବାବୁ, ଏ ଘଟଣା ଆପଣ ଯଦି ବିଧାୟକ ହେଇଥାନ୍ତେ, ବର୍ତ୍ତମାନ ଥାନ୍ତେ, ତ ପୂର୍ବରେ ଥାନ୍ତେ, ବର୍ତ୍ତମାନ ଯଦି ଆପଣ ବିଧାୟକ ହେଇଥାନ୍ତେ, ଆପଣଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥାନ୍ତା, ଆପଣ ତାହେଲେ କ'ଣ କରିଥାନ୍ତେ?
ଇସ୍ତଫା ଦେଇ ଦେଇଥାନ୍ତି। ଇସ୍ତଫା ଦେଇ ଦେଇଥାନ୍ତି, ମୋ ନିର୍ବାଚନ ମଣ୍ଡଳ ଲୋକଙ୍କ ପାଖରେ କ୍ଷମା ମାଗିଥାନ୍ତି।
ଆଚ୍ଛା, ନା ଆପଣ ମାନେ ଏ ଘଟଣା ଯଦି ଆପଣଙ୍କ ପାଖରେ, ତାହେଲେ ଆଜିକାଲି ବିଧାୟକ କାହିଁକି ଏତେ ଲାଳସା, କାହିଁକି ନିଜର
ନିଜ ଦଳର, ବୁଝିଲେ ଜଣେ ମହିଳା ସରପଞ୍ଚଙ୍କ ଉପରେ ଯୋଉ ପ୍ରକାର ଅନ୍ୟାୟ କରାଗଲା, ଏଇଟା ଜାତୀୟ ସମ୍ବାଦ ହେଇଗଲା, ନ୍ୟାସନାଲ ଇସ୍ୟୁ ହେଇଗଲା।
ଆଜ୍ଞା,
ଏ ସବୁ ବାରମ୍ବାର ହଉଛି। ମୁଁ ତ ବିଜେପିର ଗୋଟେ ନେତାଙ୍କୁ ପଚାରୁଥିଲି, ଭାଇ ଏଇଟା କଣ ଏସବୁ ଡବଲ ଅନ୍ୟାୟ, ଡବଲ ଇଞ୍ଜିନିୟରିଂ ଆସିଲା ପରେ ସରକାର ଡବଲ ଅନ୍ୟାୟ ହଉଛି। ତେଣୁ ଗୋଟେ ସରକାର ଥିଲାବେଳେ ତ ଲୋକ ଫିଲ୍ କରୁନାହାନ୍ତି ଆଜ୍ଞା। ମୁଁ ଗୋଟେ ଗାଁ ଗଣ୍ଡା ରାଜନୀତି କରେ, ମୋର ବଡ ଲୋକ କିଏ ନାହାନ୍ତି ଉପରେ, କି ବଡ ସହରରେ ମୋର କିଏ ନାହାନ୍ତି।
ମୁଁ ଗାଁ ଗଣ୍ଡାରେ ରହେ, ଗଞ୍ଜାମ ଜିଲ୍ଲାରେ ଗାଁ ଗଣ୍ଡାରେ ମତେ ଲୋକ ଜାଣନ୍ତି। ମୁଁ ଦେଖୁଛି ଲୋକ ଭାରି ଘୃଣା କରୁଛନ୍ତି ଏ ସରକାରକୁ। ସାଧାରଣ ଲୋକ ଭୁଲ ହେଇଗଲା, ଭୋଟ ଦେଇକିରି ଭୁଲ ହେଇଗଲା, ବିଜେପି କହୁଛନ୍ତି। ଇଏ କଣ ସବୁଦିନ ହତ୍ୟା ହଉଛି ଗଞ୍ଜାମରେ, ଆଜି ମଧ୍ୟ ଗୋଟେ ମର୍ଡର ହେଲା।
ଓକେ, ନାଇଁ, ସେ ପ୍ରସଙ୍ଗକୁ ଯିବାନି, ମୋ ପାଖରେ ସମୟ କମ୍ ଅଛି। ଦୁର୍ଗା ବାବୁ ଭାଇ ଭଉଣୀର ସମ୍ପର୍କ କହୁଛନ୍ତି, ମୋ ଭଉଣୀକି ଫସେଇ ଦେଲେ ଅତନୁ ବାବୁ ବା ବିରୋଧୀ ଦଳ ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କ ନାଁ କହୁନାହାନ୍ତି, କିନ୍ତୁ ସିଧାସଳଖ କହୁଛନ୍ତି ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ମାନେ ଅତନୁ ବାବୁ ହାରିଛନ୍ତି, ଦୁର୍ଗା ବାବୁ ଜିତିଛନ୍ତି, କିନ୍ତୁ ଚାମେଲି ମ୍ୟାଡ଼ାମକୁ ଫସେଇ ଦେଲେ। ଯଦି ଭଉଣୀକି ଫସେଇ ଦେଲେ, ଭାଇ ତାହେଲେ 7 ଦିନ ହେଲାଣି କୁଆଡ଼େ ଥିଲେ? ଏ ପ୍ରଶ୍ନର ଉତ୍ତର ଆସିବା ଦରକାର। ଭଉଣୀ ସେପଟେ କହୁଛି, ଯଦି ମୁଁ କ'ଣ ପ୍ରି ମ୍ୟାଚୁଅର, ମୁଁ କ'ଣ ମ୍ୟାଚୁଅର ନୁହଁ?
କିନ୍ତୁ ଅତନୁ ବାବୁଙ୍କ ବାପା ଜଣେ ଫ୍ରିଡମ ଫାଇଟର।
ଆଜ୍ଞା, ରାଜୁ ବାବୁ।
ତ 4 ଥର ଏମଏଲଏ ହେଲେ, ଥରେ 2 ଥର ମନ୍ତ୍ରୀ ହେଲେ। ଇଏ ପିଲା କିଏ ଗୋଟେ ବୁଝିଲେ, ନାଲି ଚିତା ମାରିକିରି ହଳଦିଆ ପିନ୍ଧିକିରି।
ଓକେ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଦୁର୍ଗା ବାବୁ ସିଧାସଳଖ ମୋ ସହିତ ଫୋନରେ ଯୋଡ଼ି ଯାଇଛନ୍ତି। ଦୁର୍ଗା ବାବୁ, ଦୁର୍ଗା ବାବୁ, ଦୁର୍ଗା ବାବୁ, ସ୍ୱାଗତ। ଓକେ, ଦର୍ଶକ ବନ୍ଧୁ ଦେଖୁଥିଲେ ଦୁର୍ଗା ବାବୁ କିଭଳି ଭାବରେ ଫୋନ ଉଠାଉଛନ୍ତି ଆଉ ଉତ୍ତର ରଖୁନାହାନ୍ତି।
ହାୱା ହାୱା ହାୱାରେ ଆସିଛନ୍ତି।
ଓକେ, ଆଉ ଥରେ ଲଗାଯାଉ ଦୁର୍ଗା ବାବୁଙ୍କୁ, ଆଉ ଥରେ ଲଗାଯାଉ। ନାରାୟଣ ବାବୁ ଅଛନ୍ତି, ତୁରନ୍ତ ଦୁର୍ଗା ବାବୁଙ୍କୁ ଅନଏୟାର କରାଯାଉ। ଆମେ କିଛି ପ୍ରଶ୍ନ ପଚାରିବୁ ଆପଣଙ୍କୁ, ଯେଉଁ ପ୍ରଶ୍ନର ଉତ୍ତର ଲୋକେ ଖୋଜୁଛନ୍ତି। ଭାରତୀୟ ଜନତା ପାର୍ଟି ଭିନ୍ନ ଭିନ୍ନ ଷ୍ଟାଇଲରେ ଉତ୍ତର ରଖୁଛନ୍ତି, ଅନେକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଥିବା ଲୋକ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଆମେ ଦୁର୍ଗା ବାବୁଙ୍କୁ ସିଧା ପ୍ରଶ୍ନ ପଚାରୁଛୁ, ଭଉଣୀ କାହିଁକି ଅଭିଯୋଗ କଲେ, କାହିଁକି 7 ଦିନ ଭିତରେ ଆପଣ ଗଲେ ନାହିଁ, ଯଦି ନ ଗଲେ କାହିଁକି ଗୋଟିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉତ୍ତର ଦେଲେ ନାହିଁ? ଦୁର୍ଗା ବାବୁ, ଦୁର୍ଗା ବାବୁଙ୍କୁ ଫୋନ୍ ଆଉ ଥରେ ଲଗାଯାଉ। ଓକେ, ନାରାୟଣ ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଯଦି ଆପଣ ବିଧାୟକ ଥାନ୍ତେ, ବର୍ତ୍ତମାନ ଏଭଳି ଅଭିଯୋଗ ହେଇଥିଲେ ଆପଣ ପଦ ଛାଡ଼ି ଦେଇଥାନ୍ତେ, ବିଧାୟକ ପଦ?
ଯେକୌଣସି ବିଧାୟକ ଯଦି ନୈତିକତା ଅଛି, ଯେକୌଣସି ବିଧାୟକ ଏ ପଦରେ ରହିବା ଉଚିତ ନୁହେଁ। ଏଡେ ବଡ ସଙ୍ଗୀନ ଗୋଟେ ଅପରାଧ ହେଲା ପରେ, ବୁଝିଲେ, ଏବଂ ଗୋଟେ ଅଭିଯୋଗ ଆସିଲା ପରେ, ଆମେ ପରା ଜନପ୍ରତିନିଧି, ହଁ, ଆମଠୁ କଣ ଲୋକ ଶିଖିବେ? ଆମେ ଗୋଟେ ସମ୍ବିଧାନକୁ ଶପଥ ନେଇକିରି ସମସ୍ତଙ୍କର ସେବା କରିବା, ଦଳଗତ ମତରୁ ଉର୍ଦ୍ଧ୍ୱକୁ ରହିବା, ଏ ସମସ୍ତ କଥା ଭୁଲିଗଲେ ଆମେ।
ଓକେ।
ଗୋଟେ ଭଉଣୀ
ଓକେ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଯୋଉ ଆଇଆଇସି ବାବୁ ଅଛନ୍ତି, ଯୋଉ ବିଡିଓ ଆଚାର୍ଯ୍ୟ ବାବୁ ଅଛନ୍ତି, ଚାରି ଚାରିଟା ପଦବୀରେ ଅଛନ୍ତି, ଦୁର୍ଗା ବାବୁ ହୁଏତ ତାଙ୍କ ଚାପରେ, ତାଙ୍କୁ ଚାପ ପକାଇ ଏଭଳି ଘଟଣା ଘଟେଇଛନ୍ତି। ସରକାର ଏ ଦୁଇ ଜଣଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଆବଶ୍ୟକ ନା ନାହିଁ?
ଦି ଜଣଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଗୁଣ୍ଡା ମାନଙ୍କୁ ଗିରଫ କରନ୍ତୁ।
ଆଜ୍ଞା, 7 ଜଣ ସେ ଟିଭି ସ୍କ୍ରିନରେ ତାଙ୍କ ନାଁ ଆଣନ୍ତୁ। ସେ ଯୋଉ
ଆସେମ୍ବଲିରେ ଜଣା ପଡିଯିବ, ଆସେମ୍ବଲି ଖୋଲୁଛି, ଜାଣନ୍ତୁ, ଏଇ ମାସ ଶେଷରେ ଆସେମ୍ବଲି ସେସନ ଆରମ୍ଭ ହବ। ଏଇଟା ବଡ ଇସ୍ୟୁ। ସେତେବେଳେ ଦୁର୍ଗା ବାବୁ ଲୁଚିବେ। ଆସେମ୍ବଲିରେ ସେ ଜବାବ ଦେଇପାରିବେନି, ମୁହଁ ଦେଖେଇ ପାରିବେନି।
ଆଜ୍ଞା, କିନ୍ତୁ ଦୁର୍ଗା ବାବୁ ଭାରି ସାର୍, ଦୁର୍ଗା ବାବୁ ଭାରି ଅନୁଗତ୍ୟ ଭାରତୀୟ ଜନତା ପାର୍ଟିର।
ଲୁଚିବେ।
ଆପଣ ମନେ ଥିବ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହଉଥିଲା, ଜଣେ ବିଧାୟକକୁ ଗୋଡେଇ ଗୋଡେଇ ସିଟରୁ ଧରି ପକାଉଥିଲେ, ଏ ଟଙ୍କା ନେଇଛ ଆମଠୁ, ଟଙ୍କା ନେଇଛ, ଆମକୁ କାହିଁକି ଭୋଟ ଦେଲନି, ଏ କଥା ବି ଆସିଥିଲା।
ଏଇ ଭଦ୍ର ବ୍ୟକ୍ତି। ଯିଏ ଟଙ୍କା ନେଇଛି ସେ ଦାଗି, ଯିଏ ଟଙ୍କା ବି ଦେଇଛି ସେ ବି ଦାଗି। ଆଇନ କହୁଛି।
ନା, ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ, କାହିଁକିନା ଭାରତୀୟ ଜନତା ପାର୍ଟିର ଭାରି ଅନୁଗତ୍ୟ ସେ ଥିଲେ, ଅଛନ୍ତି ମଧ୍ୟ, ଯେ ଗୋଡେଇ ଗୋଡେଇ ଆଉଥିଲେ ସିଡ଼ିରେ, ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କଲେ ପଳାଉଥିଲେ, ଗୋଡେଇ ଗୋଡେଇ ଟଙ୍କା ନେଇଛନ୍ତି, ଆମକୁ ଭୋଟ ଦଉନାହାନ୍ତି। ଏବେ କାହିଁକି ଲୁଚୁଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି?
ସେ ଲୁଚୁଛନ୍ତି, ଏବେ ସାମ୍ବାଦିକ ଗୋଡଉଛନ୍ତି, ଲୋକ ବି ଗୋଡେଇବେ ଆଉ ଅଳ୍ପ ଦିନ ପରେ।
ଓକେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କଠୁ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ଦୁର୍ଗା ବାବୁ କହୁଛନ୍ତି ଜଣେ ସରପଞ୍ଚକୁ ଫସିଗଲେ, ସରପଞ୍ଚ ଜଣେ ମ୍ୟାଚୁଅର ଗୋଟେ ମହିଳା, ସେ ଏତେ ଜନପ୍ରତିନିଧିଙ୍କର ଇଏ, ସିଏ ତାଙ୍କୁ ଫସିଯିବେ ଆଉ ସେ ନିଜେ ଜଣେ ମହିଳା ଆସି ରାଜରାସ୍ତାରେ ପହଞ୍ଚିବେ, ବିବାହିତ ନୁହନ୍ତି, ଅବିବାହିତ ମହିଳା, ତାଙ୍କୁ ଏମାନେ ସବୁ ଗାଳିଗୁଲଜ କରିବେ, ତାକୁ ସେ ସହ୍ୟ କରିପାରିବେ କି? ଏ କଷ୍ଟ କିଏ ଗୋଟେ ଫସିଯିବ, ଏମିତି ରାଜନୈତିକ ଆକ୍ରୋଶ ହେଇପାରିବ ବୋଲି ଆପଣ ଅତୀତରେ ଏତେ ଦିନ ଧରି ବିଧାୟକ ଥିଲେ ବା ଆଜି ପର୍ଯ୍ୟନ୍ତ ଲୋକଙ୍କ ସେବା କରୁଛନ୍ତି, ଏଭଳି ଘଟଣା କେବେ ଦେଖିଛନ୍ତି?
ବିଧାୟକଙ୍କ ବିରୁଦ୍ଧରେ ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ, ସାଧାରଣ ଲୋକ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି। ତାଙ୍କ ବ୍ଲକ ଅଫିସରେ ଯୋଉ ଆନ୍ଦୋଳନ ହେଲା, ବିଜେପିରେ ବି ଲୋକ ସେଠି ଥିଲେ, ବୁଝିଲେ? ବର୍ତ୍ତମାନ ନିଜେ ବିଧାୟକ ଫସିଗଲେ। ସରପଞ୍ଚଙ୍କର କିଛି ଅସୁବିଧା ନାହିଁ। ସରପଞ୍ଚଙ୍କୁ ସାରା ଓଡ଼ିଶାର ଲୋକ ଜାଣିଲେ ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି ଗୋଟେ ଝିଅଟି, ବୁଝିଲେ?
ମୁଁ ଆପଣଙ୍କୁ ଆଶା କରୁଛି ଆପଣ କାହା ବିରୋଧରେ ନ ହଉ, ଆପଣଙ୍କର ଭଲ ବନ୍ଧୁ ମୋହନ ବାବୁ, ମୋହନ ବାବୁଙ୍କୁ ଆପଣ ବହୁତ ଥର ଭେଟିଛନ୍ତି, ଆପଣ ବ୍ୟକ୍ତିଗତ କୁହନ୍ତୁ ଏ ଝିଅକୁ ନ୍ୟାୟ ଦେବା ଦରକାର। ଆପଣ ଏହା ପ୍ରତିଶ୍ରୁତି ରଖନ୍ତୁ ଯେ ଆପଣ ମୋହନ ବାବୁଙ୍କୁ ଥରେ କହିବେ ଯେ ଝିଅଙ୍କ ପ୍ରତି ଯିଏ ଭୁଲ କରିଛି ତାକୁ ଦଣ୍ଡ ଦେବା ଦରକାର।
ମୁଁ ନିଶ୍ଚିତ କଥା ଏକଥା କହିବି, ଆପଣଙ୍କ ପାଖରେ କହୁଛି, ଆପଣଙ୍କୁ ଜଣେଇବି। ନିଶ୍ଚିତ ଭାବେ ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନକୁ ନେବି।
ଓକେ, ବହୁତ ବହୁତ ଧନ୍ୟବାଦ। ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ, ବରିଷ୍ଠ ନେତା ପ୍ରତିକ୍ରିୟା ରଖୁଥିଲେ। ସେ ପ୍ରତିକ୍ରିୟା ରଖୁଥିଲେ, ଯଦି ଏଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଥାନ୍ତା, ବିଧାୟକ ପଦରେ ସେ ଥାନ୍ତେ, ତୁରନ୍ତ ଇସ୍ତଫା ଦେଇଥାନ୍ତେ। ହୁଏତ ଦଳରୁ ସେ ବ୍ୟକ୍ତିଗତ ଭାବରେ ଇସ୍ତଫା ଦେଇଥିଲେ। କିନ୍ତୁ 7 ଦିନ ଧରି ଦୁର୍ଗା ବାବୁ ଯେତେବେଳେ ଆଜି ମୁହଁ ଖୋଲୁଛନ୍ତି, ଭାଇ ଭଉଣୀର କଥା କହୁଛନ୍ତି, କିନ୍ତୁ ଭଉଣୀ ପଚାରୁଥିବା ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, ଫୋନ୍ ଲଗେଇଲୁ, ଫୋନ୍ ଉଠେଇଲୁ, ଆମ ପ୍ରଶ୍ନ ଶୁଣି ଦୁର୍ଗା ବାବୁ ଫୋନ୍ ରଖିଦେଲେ। ଦୁର୍ଗା ବାବୁ, ହୁଏତ ଆମକୁ ଆପଣ ପ୍ରତିକ୍ରିୟା ନ ଦିଅନ୍ତୁ, ଯେଉଁ ଗଣମାଧ୍ୟମରେ ପ୍ରଶ୍ନ କରିଛନ୍ତି ଚାମେଲି ଓଝା, ତାର ଗୋଟି ଗୋଟି ଉତ୍ତର ଦିଅନ୍ତୁ। ଯଦି ସତରେ ଆପଣ ଭାଇ, ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ ଭାଇ ଭଉଣୀର ସମ୍ପର୍କ କ'ଣ, ସୁଭଦ୍ରା ଏବଂ ଜଗନ୍ନାଥ ବଳଭଦ୍ରଙ୍କ ସମ୍ପର୍କ ଯଦି ଆପଣ ଜାଣିଛନ୍ତି, ବା କେନ୍ଦ୍ରାପଡ଼ା ମାଟିର ଯେଉଁ ସ୍ୱାଭିମାନ ମାଟିରେ ଆପଣ ଜନ୍ମ ନେଇଛନ୍ତି, ଯେଉଁଠି ଭାଇ ଭଉଣୀକୁ ସମ୍ପର୍କ ରଖାଯାଏ ଏବଂ 12 ମାସରେ 13 ପର୍ବ କରାଯାଏ, ସିଏ ହେଉଛି ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା। ସେ ଜିଲ୍ଲାରେ ତୁଳସୀ କ୍ଷେତ୍ର କୁହାଯାଉଥିବା ଜିଲ୍ଲାରେ ଆପଣ ଏଭଳି ନିର୍ଯାତନା ହେଉଥିବା ମହିଳାକୁ ନ୍ୟାୟ ଦେବେ। ବାସ୍ତବରେ ଯଦି ଯେତେ କଷ୍ଟ ହେଉ, ଯେଉଁ ଲୋକମାନେ ଏ ମହିଳାକୁ ଗାଳିଗୁଲଜ କରିଛନ୍ତି, ଆପଣଙ୍କ କଥାରେ ହେଉ ବା ଆପଣଙ୍କର ଛତ୍ରଛାୟାରେ ହେଉ, ନ ପଚାରି ହୁଏତ ଆପଣଙ୍କୁ ନ ପଚାରି ନ ଜାଣି ଆପଣ ହୁଏତ ଏଭଳି ଘଟଣା ଘଟିଛି, ତାହେଲେ ତୁରନ୍ତ ଆକ୍ସନ୍ ଦିଅନ୍ତୁ। କାହିଁକି ନା ଆପଣ ଯୁବ ବିଧାୟକ, ଲମ୍ବା କ୍ୟାରିୟର ଆପଣଙ୍କର ଅଛି ଏବଂ ଏ କ୍ୟାରିୟରକୁ ଭବିଷ୍ୟତକୁ ଆଖି ଆଗରେ ରଖି ଆପଣ ସାମ୍ନାକୁ ଆସନ୍ତୁ ଆଉ ଯେଉଁମାନେ ଦଣ୍ଡ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦିଅନ୍ତୁ। ଥରେ ତ ସହଦୟ ହୃଦୟରେ ଚାମେଲି ଓଝାକୁ ନିଜ ଘରେ ବା ନିଜ ଗାଁରେ ଭେଟନ୍ତୁ। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟ ରେଟ୍ ରଖୁଛୁ, ରହୁଛୁ, ନମସ୍କାର।